ଏବେ ଆମର ପୂଜା ଷ୍ଟାର୍ଟ ହେଇଯାଇଛି ଆମ ଠାକୁର ଘରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ବୋଉ ପୂଜା କରୁଛି ଆଉ ବାପା ବୋଉ ମିଶିକି ପୂଜା କରନ୍ତି, କିନ୍ତୁ ବାପାଙ୍କୁ ବହୁତ ଜୋରସୋରେ ଭୋକ ଲାଗୁଥିଲା। ବାପାଙ୍କର କାମକୁ ବି ଯିବାର ଅଛି, ସେଥିପାଇଁ ସିଏ ଆସିଥିଲେ, ଜଗିଥିଲେ, କିନ୍ତୁ ନନା ପଳେଇଲେ ଅଲଗା ଗୋଟେ ଜାଗାକୁ ପୂଜା କରିବା ପାଇଁ। ତ ବାପା ସେଥିପାଇଁ କହିଲେ, ମୁଁ ଖାଇକି ମୁଁ ପୁଣି ବାହାରିବି। ଆଉ ସେଥିପାଇଁ ବାପା ଖାଇଦେଲେ। ବୋଉ ଏକୁଟିଆ ପୂଜା କରୁଛି ଆଉ ବୋଉ ଏବେ ପୂଜା କରୁଛି ଆଉ ମୁଁ ବସିଛି। ଆଉ ମୁଁ ଦେଖାଉଛି ଆମର କେମିତି ଠାକୁର ଘର ଅଛି, କେମିତି କ'ଣ ପୂଜା ହେଉଛି। ଆମର ମାଆଙ୍କର ଲକ୍ଷ୍ମୀ ମୂର୍ତ୍ତି ହିଁ ଅଛି, ଯେଉଁଟା ଠାକୁର ଘରେ ରୁହେ, ସବୁବେଳେ ପୂଜା ହୁଏ। ଆଉ ବର୍ଷକୁ ଥରେ ଏଇ ଦିନରେ ହିଁ ଆମର ଯେଉଁଟାକି ଘରକୁ ଯାଆନ୍ତି, କିନ୍ତୁ ଏବେ ଘରେ ସୁବିଧା ହେଉନି, ତ ସେଥିପାଇଁ ଠାକୁର ଘରେ ହିଁ ଆମେ କରିଦେବୁ, ନହେଲେ ଘରକୁ ନେଇକି ଯାଉ। ଘରେ 2-3 ଦିନ ଠାକୁର ରୁହନ୍ତି ଆମ ଘରେ, ତାପରେ ଏଇ ଠାକୁର ଘରୁ ଆସନ୍ତି। କିନ୍ତୁ ଏବେ ଆମେ ଠାକୁର ଘରେ କରିଦେଉଛୁ। ଆଉ ଇଏ ହେଉଛି ମୋ ଡୁଗୁଲୁ। ଡୁଗୁଲୁ ଜୋତା ନାଇଛି ବୋଲି ଭିତରକୁ ଆସିପାରୁନି, କିନ୍ତୁ ସେ ଜୋତା ବି ଆଉ ଖୋଲି ପାରୁନି। ଝିକି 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 ଝିକି। ତୁ ସେପଟକୁ ଗୋଡ଼ ପକେଇକି ବସ। ତା ଜୋତା ବି ମୁଁ ଆଉ ବାଁ ହାତରେ ଆଉ ଖୋଲିବିନି। ତୁ ଜୋତା ନାଇଛୁ ପା।
ଆଉ ଥରେ ଗୋଟେ ଦିଅ, ରଖିଦିଅ ସେଇଠି ରଖ। ନା, ବନ୍ଦନା ଥାଉ, ତୁ ବ୍ୟସ୍ତ ହନି, ମୁଁ ତୋତେ କହିଦେବି, ବ୍ୟସ୍ତ ହନି। ସ୍ୱସ୍ତି ପୁଣ୍ୟଂ ପୁଣ୍ୟଂ ଏବଂ ଅସ୍ତୁ ବିଜ୍ଞାନ ଏବଂ ବ୍ରାହ୍ମଣ ଶୁଭନ୍ତୁ, ରାଗିଂ ଶାନ୍ତି ଭବନ୍ତୁ। ଗୋତ୍ର ଯେ ମୁଦଗଲେ ଗୋତ୍ର ରାଜେନ୍ଦ୍ର ନାମ ଧିୟ ବୀର ବ୍ରାହ୍ମଣ, ବନ୍ଦନା ନାମ ଧିୟ ଉଭୟ ଦମ୍ପତୁ ଅସ୍ମତ ପୁତ୍ର ଏତଦ କନ୍ୟା ସର୍ବବୁଦ୍ଧିବିଦ୍ୟା ପ୍ରଦାନ ନିମିତ୍ତଂ ହେ ବିଘ୍ନ ବିନାଶନ ଗଣେଶ ସହିତନ ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣ ସକଳ କାମ ଇଷ୍ଟ ସିଦ୍ଧି ଯଥା ତାର ବାର ଗ୍ରହ ଏକାଦଶ ଫଳଦା ହୁଅନ୍ତୁ, ପୂର୍ଣ୍ଣ ରହନ୍ତୁ, ମଙ୍ଗଳ ସତ। ଗୁଆଟି ମୋ ହାତକୁ ଯଜାଗ୍ରତ ଦୂରମୋଦିତଂ ଜ୍ୟୋତିଷ ଜ୍ୟୋତିରତଂ ତନ୍ମୟ ମମ ଶିବ ସଂକଳ୍ପିତ କର୍ମାଣି। ବସ ବନ୍ଦନା ମୁଁ କର ବିଘ୍ନ ବୁଦ୍ଧି ଆଗକୁ ବାରବୋ ବିଘ୍ନ ଘୁର୍ଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ। ଓಂ ଆୟୁ ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପୁତ୍ର ପପୁତ୍ରଞ୍ଚ।
ଗୋଲୁଆ, ଆଉ ଟିକେ ଘୁଞ୍ଚି ଯା।
ପୁତ୍ର ପୁତ୍ର।
ପିଣ୍ଟୁ ବାବା, ଘୁଞ୍ଚି ଯା।
ଦେହି ମେ ଗଣନାୟକ
ବାବା, ଚୁପଚାପ ଯେମିତି କହିଥିଲେ ବସ। ଚୁପଚାପ ଯେମିତି ହାତ ଯୋଡ଼ି କହିଥିଲି ବସ।
ପକ୍ଷୋ ସମୁଦ୍ରାଶ୍ଚ ଶ୍ୱେତମାନଂ ନମୋ ନମଃ। ସୂର୍ଯ୍ୟ ସମାଗରାଗ୍ୟଂ ଶଙ୍କର ପଦ୍ମଜନିଶ୍ଚଂ ସର୍ବଂ ପାତୁ ମା ସ୍ଥାନେ ସ୍ତୋରି ନମସ୍ତୁଭ୍ୟଂ ରୂପ୍ୟ ସଖ୍ୟ ପ୍ରଦାୟିନୀ ସ୍ଥାନ କାମ ପଦେ ଦେବୀ ସଦା ମଙ୍ଗଳକାରିଣୀ ମା ଗ୍ରାମ ଦେବତାଇ ମଙ୍ଗଳାୟ ନମଃ। ତବ ପଦ ଯୁଗଳେ ପୁଷ୍ପଂ ସମର୍ପୟାମି।
ଆମର ଗାଧେଇ ଦେବେନି ଠାକୁରଙ୍କୁ?
ହଁ।
ଗାଧେଇବେ ନା?
ହଁ, କହିମି ନା। ବର୍ତ୍ତମାନ ତ ବୋଉ ଆଉ ବାପାକୁ ସଂକଳ୍ପ କରୁଛି। ସରିଗଲା, କଳସ ପୂଜା ସରିଗଲା, ୟା ପରେ ଠାକୁରଙ୍କୁ ଗାଧେଇ ଦେବେ। ତୁ ବର୍ତ୍ତମାନ ମୁଁ କରିଦଉ, ତୁ ଦେ। ତୁ କହିଦେଲା ମାନେ ବଡ଼ା ବାପା ଶିକାରିଆ ହେଇଯିବ ନା? ମୁଁ ଯଦି ଜାଣିନଥିବି, ତୁ କହିଦେଲା ମାନେ ବାମୁଣ ଶିକାରିଆ ହେଇଯିବ। ତୁ ବସିବୁ, ଦେଖିବୁ, ଦେଖି ସାରି କହିବୁ, ବଡ଼ା ବାବା ଗାଧେଇନି, ବଡ଼ା ବାବା କଣ ଏମିତି କରୁନି କହିଦେବୁ। ମୁଁ ତାପରେ କହିବି ରେ ହଁ ସତେ ପା, ମୁଁ ଭୁଲି ଯାଇଛି। ସେଇଠୁ ତତେ କ'ଣ ଗୋଟେ ବୁଝେଇବି ଆଉ କ'ଣ ସେମିତି କିଛି କଣ ବସିକି ଦେଖ ଠାକୁର। କ୍ଷୀର ଆଉ କ୍ଷୀର ଟିକେ ରଖିଥା, ନାଇଁ ରହିଥା, ମୋ ପାଖରେ ରଖିଥା। ଘିଅ ପୁଡ଼ିବା ତ ସେଠି କ'ଣ କରିବୁ?
ମିଶିରି କାଇଁ ମୁଁ ଆଣିନି।
ମୁଁ ଆଣିଥିଲି ନା।
ବୋଉ ତା ଦେହରେ ଅଛି ବା, ଦେଖୁନ ବୋଉ ନା ଏଇଟା ଦେଖନି, ବୋଉ ଥିଲା ତା ଦେହରେ ଟିକେ ପକେଇ।
ପୟ ପୃଥିବ୍ୟା ପୟଧା ପୟ କ୍ଷୀରಂ ଦଧିରକା ସିଜନାସଂ ଦଧି ମିଶିରି।
ବସ ଚୁପଚାପ, ଯେମିତି ମୁଁ ବସିଛି, ବାପା ଯେମିତି ଚକା ମାଡ଼ିକି ବସିଛି ଆଉ ହାତ ଯୋଡ଼ିକି ବସିଛି, ବସ।
ଧାମନାବସୀ ପ୍ରିୟ
ଏଇ ଦେଖ, ମୁଁ ଯେମିତି ବସିଛି ନା।
ରାଜେନ୍ଦ୍ର ନାମ ଦେହ ବୀରବ୍ରହ୍ମଣୀ ବନ୍ଦନା ନାମ ଦେହ ଗୁହ ଦମ୍ପତି ଅସ୍ମତ ପୁତ୍ର କନ୍ୟା ବୁଦ୍ଧିବିଦ୍ୟା ପ୍ରଦାନ ନିମିତ୍ତଂ ମା ଲକ୍ଷ୍ମୀ ଦେବୀ ଓಂ ଶ୍ରୀ ସତ ଲକ୍ଷ୍ମୀ ସବତନା ବହୁରାତ୍ର ବାସନ ଭେଦ୍ରାଣୀ ରୂପମୈଶାନ ବୃତಂ ବିଷ୍ଣୁ ନିଧାନ ନମୋ ସର୍ବଲୋକ ମାଲୁଆତ୍ରି ଭାରତେ ଗଙ୍ଗା।
ନଡ଼ିଆ। ତଥା ସଂକର୍ଷଣ ପ୍ରଭୁ ପଦ୍ମନ ସାନିରୁଦ୍ଧସ୍ୟ ଭବନ୍ତୁ ବିଜୟାୟତେ। ଆଖଣ୍ଡଳାଗିନି ଭଗବାନ ଯମ ବୟୁ ନରୁତୋ ତଥା ବରୁଣ ପାବନ ଶୈବ ଘନାଧିକ୍ୟ ତଥା ଶିବ ବ୍ରାହ୍ମଣା ସହିତାଂ ଶେଷାଂ ଦିଗ୍ପାଳ ପାନ୍ତୁ ସଦା। ମା ଦୁର୍ଗା ଚଣ୍ଡେଶ୍ୱରୀ ଚଣ୍ଡୀ କାର୍ତ୍ତିକୀ ବରାହୀ ତଥା ଭଦ୍ରା କାଳୀ ବିଶାଳାକ୍ଷୀ ଭୈରବ୍ୟ ସୁର ରୂପିଣୀ ହର ସିଦ୍ଧ୍ୟା ତଥା କାଳୀ ଇନ୍ଦ୍ରାଣୀ ଭୈରବୀ ତଥା ଏତ ସୁମନସୋ ଭୁକ୍ତଂ ଗଙ୍ଗାରାମ ସ୍ନାପୟନ୍ତୁ ତେ। ଗଙ୍ଗା ବିତୟା ଗଙ୍ଗା ଜନଦା ମଣିକର୍ଣ୍ଣିକା ଏତ ସୁମନସୋ ଭୂତ୍ୱଂ ଗଙ୍ଗାରାମ ସ୍ନାପୟନ୍ତୁ ତେ। ମନ୍ଦାକିନୀ ତୁ ଜଗବାରୀ ସର୍ବପାପଂ ହରି ଶୁଭଂ ମୟା ମିଳିତଂ ଭୁକ୍ତ୍ୱା ଗୃହାଂ ପରମେଶ୍ୱରୀ।
ଏ କଳା।
ରାଜେନ୍ଦ୍ର ନାମ ଧ୍ୟେୟ ବ୍ରହ୍ମ ନନ୍ଦନ ନାମ ଧ୍ୟେୟ ବ୍ୟବସାୟ ବାଣିଜ୍ୟ ନିମିତ୍ତ ପରିବାର ଉନ୍ନତି ଭରଣ ପୋଷଣ ନିମିତ୍ତ ମା ଲକ୍ଷ୍ମୀ ଦେବୀ ଏକଦ ପୂଜା ସମୟରେ ସମୁଦ୍ର ମଧ୍ୟ ଜନ୍ମାୟାମି ସର୍ବସୁଖ ଧାରିଣୀ ଶଙ୍ଖାଧାରିଣୀ ଦେବୀ ସର୍ବମଙ୍ଗଳକାରୀ। ଦକ୍ଷିଣାଂଶେ ଧର୍ମାୟ ବାମାଂଶେ ଜଳିବ।
ଟିକେ ପକେଇଦେନି ପାଣି ଆଣି ପଦାକୁ।
ସେଇଠି ବସି ଖବାଡ଼ି ଦଉନି, ସେଇଠି ଖବାଡ଼ି ଦଉନୁ, ସେଇଠି ଖବାଡ଼ି। ସିଏ କହିଦବ ଯଦି ନବନି ତା ମୁଣ୍ଡ ଖରାପ। ମୁଁ ଭାବିଲି 100 ଟଙ୍କା କମ ଖାଇ ସାରି ତୋ ବାପା ଗାଧୁଆ।
ମୋ ବାପା ଗାଧେଇ ସାରିଥିଲେ କିନ୍ତୁ
ନା।
ଏଇ ଚୁଡ଼ି।
ସିଏ ଗାଧେଇ
ଗାଧେଇ ଯାଇଥିଲେ, ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ, ତାପରେ ଏବେ ଆସିକି ବସିକି ଖାଇଲେ।
ମୁଁ କଣ କଲି ଜାଣିଛୁ ନା? ମୁଁ ଜଗନ୍ନାଥ ମନ୍ଦିରକୁ ଭୋଗ କଲି। ମୋ ମୁଣ୍ଡ ଖରାପ, ମୋର ଆଉ ଖିଆ ନାହିଁ। ଇଏ ଶଳା, ମୁଁ ବା ଯେତିକି ବା ରଖିଥିଲା ତୁମ ସାହିରେ, ଆଉ କୁଆଡ଼େ ଅଛି ତୁମ ସାହିରେ।
ନା। ହଁ ବା।
ମୁଁ ଦେଖିଲା ବେଳକୁ ମା ଜଗନ୍ନାଥ ମନ୍ଦିର ଭୋଗ କଲି, ଆଉ ମୋ ମୁଣ୍ଡରେ ପଶିଗଲା। ମୁଁ
ଆଉ ଠାକୁର ଆଜି ଉପାସ ରହିଛି।
ଜଗନ୍ନାଥ ଠାକୁର ଲକ୍ଷ୍ମୀ ସ୍ତ୍ରୀ ଖାଇ ଚାଲିଛନ୍ତି, ସ୍ୱାମୀ ତାର କାଠ ଉପାସରେ ବସିଛନ୍ତି।
ବସିଛନ୍ତି, ହଁ।
ବୁଦ୍ଧି ଦୁଡ଼ିଆ କରି ତାକୁ ଡାକୁଛି କଣ ପାଠ। ଆଉ ଇଏ ଯେତେବେଳେ ଗଲ ଡାକିବାକୁ, ମୁଁ ମୋର ଯାଇ ତାଙ୍କ ଘର ଭିତରେ ସେ କାଇଁ ଶ୍ରୀ ବିଷ୍ଣୁ ନମଃ।
ଶଙ୍ଖ ବଜେଇ ଆସେ ନା ତତେ?
ହଁ, ଦଉନା ବଜେଇ।
ପ୍ରଥମ ଦୋଷ।
ବାପିନା ଘରେ ବହୁତ କଣ ଫୁଙ୍କୁଥିଲା, ସରକୁ ଫୁଙ୍କିନେ ପାରିବ।
ହଁ, ସେଇଠି ମୁଁ ଫୁଙ୍କି ପାରେନି।
ସରକୁ ଫୁଙ୍କି।
ହଁ।
ଲିପା, ତୁ ଶଙ୍ଖ ଫୁଙ୍କିଛୁ ନା?
ସେତିକି ମୁଁ ଫୁଙ୍କି ପାରେନି।
ପକେଇବା ପୂର୍ବରୁ ପାଟି ଖୋଲିବ।
ଓಂ ଓಂ ତଦ୍ବିଷ୍ଣୁ ପରಂ ପଦ ଆସ୍ତେ ଦେଖି ମାରିବୁ। ତଦ୍ବିଷ୍ଣୁ ପରಂ ପଦ ସଦା ପଶ୍ୟନ୍ତି ସୁରୟ ଦେବୀ ଦେଖିବୁ।
ଗୋଟିଏ ଖଣ୍ଡ।
ସଦା ପଶ୍ୟନ୍ତି ସୁରୟ ଦିବିଭ୍ୟୋ ଚକ୍ରାତ୍ ବିଷ୍ଣବେ ସ୍ୱାହା ଇଦଂ ବିଷ୍ଣବେ। ଓಂ ତଦ୍ବି ଓಂ ଶ୍ରୀଷ୍ଟଦ ଲକ୍ଷ୍ମୀ ସପତନା ବହରାତ୍ରବାସନ ବେଦରାଣୀ ରୂପମୈଶାନବ୍ରତମୟ ସୁନିଧାନ ନାମ ଧିଉ ଦମ୍ପତୁ ଅସ୍ମତ ପୁତ୍ର କନ୍ୟା ସର୍ବ ବିଦ୍ୟା ବୁଦ୍ଧି ପ୍ରଦାନ ନିମିତ୍ତଂ, ବିଦ୍ୟା ବୁଦ୍ଧି ପ୍ରଦାନ ନିମିତ୍ତଂ, ବ୍ୟବସାୟ ବାଣିଜ୍ୟ ନିମିତ୍ତଂ, ଏତନ୍ ମା ଲକ୍ଷ୍ମୀ ଦେବୀ ଧନଧାନ୍ୟ ପରିପୂର୍ଣ୍ଣ ନିମିତ୍ତଂ ଅଦ୍ୟ ଦିବସେ ଏତଦ୍ ପୂଜା ସମୟ ହୋମ କର୍ମାରମ୍ଭ କ୍ରିୟତେ। ଯଦି
ମୋ ନଡ଼ିଆ ସବୁ କରିଦେବି ନା ଏତିକି ଖୋଲିବି?
ହଁ, ସେତିକି।
ସର୍ବଲୋକମୈଶାନ ଏତିକି ମୋର ଥାଉ, ଆଉ ଏତିକି ଇଏ କରିବୁ। ମୈଶାନଂ ସର୍ବଲୋକମୈଶାନଂ। ସେ ନଡ଼ିଆଟାକୁ ଆଗ ଛାଡ଼ିଦେବି।
କଣ?
ଆଉ ସବୁଗୁଡ଼ାକ ବାଗେଇ ଦେଇଥା।
ଆଉ ସବୁ ଏଇଠି ଥୋଇକି ବାଗେଇ।
ଅଙ୍ଗୁର ଫଙ୍ଗୁର ଦେଇଛୁ ନା ଠାକୁର?
ହଁ, ଅଙ୍ଗୁର ଦେଇଛ।
ବାବା ନା ତ ରହିଲି।
ଡାଳିମ୍ବ।
ନା, ଡାଳିମ୍ବ ଦେଇନି।
ଦେ।
ରୂପମୈଶାନ
ଏଇ ଆଉ କାଟ କାଟିଦେ।
ଏଇଟା ଭୋଗ, ତୁ କଣ ଜାଣିନୁ?
ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ।
ଗୋଲୁଆ, ଟିକେ ଅନାନି।
ଏବଂ ମୂର୍ତ୍ତିମୂର୍ତ୍ତି ହୃଦୟ
ହଁ ସିନି।
ଅମଳା ଦେଇଛୁ ନା?
ହଁ ସିନି।
ସବୁଥିରୁ ଗୋଟେ ଗୋଟେ ଠାକୁରଙ୍କୁ ଦେଇଛୁ ନା?
ହଁ।
ଦେଇଛି।
ଗଲା। ସିନି।
ରଖିଛି ଭିତରେ।
ନନ୍ଦୀ, ହଁ ସିନି। ହଁ ସିନି। କି ହସ ଲୋ। କୋଉଟା?
ସେଟା ଅରେଞ୍ଜ, ଅରେଞ୍ଜ, ଅରେଞ୍ଜ। ତୁ କଣ ଜାଣିନୁ ସେଇଟା କଣ? ହୁଁ।
କଣ ଧନ? ଅରେଞ୍ଜ। ତା ମାନେ କଣ? କଣ ସେଟା? ତାକୁ କଣ କୁହନ୍ତି?
ମତେ ଗୋଟେ ଗୋଟେ ଦେଇଦେ।
ଅରେଞ୍ଜ କୁହନ୍ତି।
ତୁ ଖାଲି ବାଗୁତା ଏଠି ମତେ ପୁରୀଟା ଦେ। ଦଉନା ମତେ ପୁରୀ ଗୋଟେ ଦେଇଦିଅ।
ସେ ଦଉନୁ।
ବାସ୍, ଖାଲି କଦଳୀ ଗୋଟେ ଦେଇଦିଅ, ବାସ୍।
କଦଳୀ ଦଉନୁ। ହଁ।
ଖାଲି ବେଶୀ କରିଦେ, ଘରେ ରାଗିବ। ମତେ ମା ଟିକେ ଦବୁ ଦେଇଦେ, ମୁଁ ଶାଶୁ ଫୁଲ ଫୁଲ ପକେଇବ, ଏ କରିବ।
ବାବା ନା, ତୁ ଭୋଗ ହେଇସାରିଲେ ଖାଇବୁ।
ସର୍ବଲୋକମୟୀ।
ଦେଖି କାଟି।
ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ।
ଦେଖ, ହାତ ଜମା ଲଗାନା, ରହିଯା ଟିକେ ସମୟ।
ନନା, ଏ ନଡ଼ିଆଟା ଟିକେ, ନନା, ନଡ଼ିଆଟା ଟିକେ ପିଟି ଦେନି ଠାକୁରଙ୍କ କତିରେ।
କାହିଁକି?
ହଁ, ମୁଁ ଦେଇଥିଲି କଦଳୀ।
ଫାଳ ଦବ ନା? ଫାଳ ଦବ ନା?
ସବୁ ଦେଇଯା ଦେଇ। ମୁଁ ହାତ ଗୁଡା ହାତ ବା ସେଠି ଦେଲେ ଟିକେ ରାମ୍ପି ଦେନି ଠାକୁର ଉପରେ ପାଣି ଦେଇଦିଏ।
ନଡ଼ିଆକୁ ଦେଖ ନା, ଠାକୁରଙ୍କୁ ଦେଖେଇଦବ ନେଇକି ମାରୁ। ତୁ ସେମିତି ହୁସିଆର ନା, ଯାହା କରୁଛୁ
ଯାହା ମୁଁ କରିଦଉଛି ବୋଉ, ବ୍ୟସ୍ତ ହୁଅନି।
ବହୁତ ବ୍ୟସ୍ତ ନୁହଁ ନା, ତତେ ଆମେ ଜଣାଛୁ ଆସିବୁ ଆମର ସବୁ।
ପିଠା କରିବେ ଠାକୁର।
ପାଣି ଠାକୁର ଖାଇ ଥଣ୍ଡା ଧରିବ, ଏ ତାର ପିଠା ଖାଇବ। ଆଉ ଫୁଲ ଥିଲା ନା?
ନା, ଆଉ ଫୁଲ ନାହିଁ।
ସୁନ୍ଦର ଫୁଲ। ମା, ତୁ ଧର ଫୁଲ ଧର, ମୁଁ ଠାକୁରଙ୍କୁ ଗୋଟେ ଦେ।
ବାବା ନା ବା ପାଟି କର।
ଏଇଥିରେ ଥୋଇଦେ ପଛରେ।
ଓಂ କାନ୍ତା କାଞ୍ଚନ ସନ୍ନିଭଂ ହିମଗିରି ପକ୍ଷୀ ଚତୁର୍ଭିः ଗଜୈः ହସ୍ତକ୍ଷିପ୍ତ ହିରଣ୍ମୟୀ ରାଜ୍ୟସ୍ୟ ମାନାଶ୍ରିୟଂ ବିଭ୍ରାଣं ଯୁଗ୍ମମହୟं ହସ୍ତେ କିରଟି ଜ୍ୱାଳା ଉମାବନ୍ଧନିତମं ବିଲ୍ୱଲଳିतं ବନ୍ଦେ ରବି।
ଏମିତି ଠାକୁର ମୁଁ ଯେମିତି କରୁଛି ସେମିତି କର।
ନମସ୍ତେ ତୁମାମାୟି ସୁରପୂଜିତେ।
ସେପଟକୁ ମୁହଁ କର। ସେପଟକୁ ମୁହଁ କର, ମୁଁ ଯେମିତି ବସିଛି।
ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବନିଷ୍ଠ ଘନ ନିମିତ୍ତଂ ହେ ପ୍ରଭୁ ଲକ୍ଷ୍ମୀନାରାୟଣ, ଆଉ ଅଛି ନା ତବ ପଦ ଯୁଗଳେ ଏ ସମ୍ପୁଷ୍ପಂ ସମର୍ପୟାମି। ସେଇ ଠାକୁରଙ୍କୁ ଦେଲେ। ତସ୍ୟ ବସ୍ୟ ତ୍ରାଇଶୁଁ ଯମଦଗ୍ନି ତ୍ରାଇଶୁଁ ଯଦବାନାୟ ତ୍ରାଇଶୁଁ ତନ୍ମସ୍ତୁ ତ୍ରାଇଶୁଁ ସ୍ୱସ୍ତି ଝିଅ ନେ। ତୁ ମୁଣ୍ଡରେ ଏଇ ନେ। ଶୁଣ ସଇଲା ବୁଢ଼ୀ। ସ୍ୱସ୍ତି ପୁଣ୍ୟାଂ ପୁଣ୍ୟାଂ ଏବଂ ଅସ୍ତୁ ବିଜ୍ଞାପୟା ଗୋ ବ୍ରାହ୍ମଣ ଶୁଭ ହୁଅନ୍ତୁ, ରାଜ୍ୟ ପ୍ରଜା ଶାନ୍ତି ହୁଅନ୍ତୁ, ଯଦା ତାର ବାର ଏକାଦଶ ପଢ।
ଆମ
ତୁ ଇଏ କର ସଇଲା ନା?
ଆମ ଗୁଗୁଲକୁ ଟିକେ ଲଗେଇ ଦିଅ।
ଏଇ ଭୋଗଟାକୁ ତୁ ୟାଣିକୁ ରଖ।
ହଁ, ଲଗେଇଲା ଆଉ କଣ।
ଏଇ ଭୋଗଟାକୁ ଅନାନି ଏଇଥିରେ ଢାଳି ଦେ, ହେଲା ନା?
ହଁ।
ବାସ ହେଇଗଲା ତ।
ଆଉ ଗୋଟେ କୋଉ ଭୋଗ ଅଛି ଯୋଉଟା ଆମ ଘର ଲୋକ ଖାଇବେ, ଆଉ କେହି ଖାଇବେନି?
ଏଇଟାକୁ ମୁଁ ଅଲଗା ରଖିଦେଇଛି, ସେଇଟାକୁ ତୋ ବୋଉ ଧରିଛି ନବ, ତୁ ତାକୁ ଧରି ପୁରେଇକି ନବୁନି।
ସେଇଟା ଅଲଗା କରିଦେ।
ତୁ ଏଇଟାକୁ ନେଇ ଚାଲ।
ଦେଇ ଦଉଛି ଏବେ ଖୁସୁ ଟୁସୁ ଖାଇବା ପାଇଁ।
ହଁ, ତୁ ତୋର ଠୁସ
ଦଉନୁ କୋଳି।
ନେ।
ଯାହା ଦଉ ଦେ।
ନେ ନେ, କଣ ଖାଇବୁ?
ମୁଁ ଚାଲିଲି।
ଗୋଟେ ଘି ପିଠା ଗୋଟେ ଖସନା।
ନେ।
ଏଇ ଧନ ନେ।
କୋଳି ଖାଇବୁ? ସେ କୋଳି ହିଁ ଖାଇବ, ନେ।
ପୁଅ ନା, ଯା ପୁଅ ନା ସେ।
ଜାନୁ।
ଆମର ଏବେ ଆମର ପୂଜା ସରିଗଲା। ଜୋତା ଏଇ ଭୋଗ ଧରିକି ନେଇକି ଯିବି ନା?
ହଁ।
ଏବେ ଆମର ପୂଜା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଏବେ ଏଇ ଭୋଗ ସବୁ ରେଡି କରାହବ ଆଉ ସମସ୍ତେ ଖାଇବେ। ଆଉ ମତେ ଏଇ କଷି ନଡ଼ିଆ ଭଲ ଲାଗେ ବୋଲି ଭଲ ରଖିଛି। ଆଉ ଏଇଟା ଭୋଗ ସରିଲା ପରେ, ପୂଜା ଚାନ୍ଦ ବନ୍ଦେଇ ସାରିଲା ପରେ ଏଇଟା ଖାଇବି। ମତେ କଷି ନଡ଼ିଆ ବହୁତ ଭଲ ଲାଗେ। ଆସୁଛି।